ହ୍ୟାଲୋ, ହାଏ, ନମସ୍କାର। ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁନି ଧରି ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ ଆଉ ଆମେ ବି ବହୁତ ସାରା ଭଲରେ ଅଛୁ। ଆଜି ଆମେ ବାହାରିଲୁ ମେରୁ ଦେଖି ଯିବା ପାଇଁ। ଆମ ଫ୍ୟାମିଲି ସମସ୍ତେ। ଆମ ପୁଅକୁ ନେଇଦେବୁ ତାଙ୍କ ଘରକୁ, ଆସିଲାକୁ ମେରୁ ଦେଖିନା ଆସିବୁ। ତାଙ୍କର ଆଜି ପଣା ଦିନ ହିଁ ମେରୁ ହେଉଛି। ଆପଣମାନେ ଢେର ସାରା ଭଲ ପାଇବା ଦେଉଥାନ୍ତୁ।
ଆମ ପନା ପିଇବୁ।
ଏଇଟା ଆମ ମେରି, ଆମ ମେରି।
ପନା ପିଇବୁ ଆମ।
କେତେ ଘଣ୍ଟା ଲାଗିବ ଘରକୁ?
1.5 ଘଣ୍ଟା
1.5 4ଟା ବେଳକୁ ପହଞ୍ଚିବ।
ଆମେ ଏଇନେ।
ଲଗେଇ ବେଣ୍ଟଟା ଆଣିବୁ ମାତନ।
ହଉ, ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଦିଟା ଦିଟା ଟିକିଲି।
ଫାଇନାଲି ମୁଁ ମେହେନ୍ଦି ଲଗେଇଛି, ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ଫୁଲ ଆସିନି।
ଏଇଠି ବାଲ ବି।
ଏଇଟା ଆମ ଝିଅ, ମୁଁ କାହା ଫୁଲ ଭଲ ଆସୁନି ନିହାତି କମେଣ୍ଟ କରିବେ। ମୋତେ ତ ଫୁଲ ଆସିନି, ମୁଁ ଯେମିତି ପାଇଲି ସେମିତି କଲି। ଆଉ
ମେହେନ୍ଦି ଚିକେନ ହାତ ନାହିଁ ନା ଛୁଟିଆ।
ଚାଲନ୍ତୁ, ଫାଇନାଲି ଆଜି ତୁକୁଡ଼ା ମେରୁ ଆପଣମାନଙ୍କୁ ଦେଖେଇବି। ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଗାଡ଼ି ଆସିନା ଠିଆ ହେଇସାରିଲାଣି ରାସ୍ତାରେ, ଆମେ ଯିବୁ ଖାଲି, ମା ଆସିନି।
ଆଉ ମୋ ବୋଉ ଆସିନି।
ଆଜି ଆମର ନ୍ୟୁ ଗେଟଅପ୍, ଆମ ପୁଅ।
ତଦା ହେଇଯାଇଛି କିନ୍ତୁ ପାନ ମୁଣ୍ଡିଆ ହେଲି ତୁ ତ ହାଜି ଛୁଆ ଦେଖ।
ହାୟ ରେ ମୋର ଡେଞ୍ଜର ପିଲା।
ତୁ ତ ଭୂତ ଭଳିଆ ଦେଖାଯାଉଛୁ।
ଆମେ ବାହାରିଲୁ ଫାଇନାଲି, ମା ଆସିନି।
ମୋର କୁ।
ମା ଆସିଲା ପରେ ଆମେ ଯିବୁ, ଆପଣମାନଙ୍କୁ ଦେଖେଇବି ତୁକୁଡ଼ା ମେରୁ। ମୁଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଯିବୁ ଆମେ ସେଠିକି ଦେଖିବା ପାଇଁ। ସେ ନେଇକିନା ଯିବ ବ୍ୟାଗଟା, ଯା ବ୍ୟାଗଟା ଆଣୁ ପୁଅ।
କୁଦା। ହେ ଯୋଉ ଗାତ ଦାନେ ଖା ନେଇଲାନି। ମତେ ଦେଇଦିନା ହେଟା ଦେଖେ କି ଖେଳିଆ ନାକି।
ଟାଟା କରିଦିଅ।
ଠିଆ।
ରିଷି, ଟାଟା କରିଦିଅ।
ମାଗେ ତ।
ବର୍ତ୍ତମାନ ପାଇଁ ଫାଇନାଲି ଆମେ ବାହାରିଲୁ ମେରୁ ଦେଖି ଯିବା ପାଇଁ।
ଆଉନ।
ଫାଇନାଲି ଆମେ ଫଳ ନେବା ପାଇଁ ଆସିଗଲୁ। 50 ଟଙ୍କା ଦେଲେ ପଣା। ଧନ୍ୟବାଦ ଭାଇ, ଆପଣମାନେ ଏତେ ସାହାଯ୍ୟ କଲେ। ଦହି ପାଣି ମୁଁ ପିଇବିନି, ମୁଁ ଗୁଡ଼ ପାଣି ପିଇବି। ବେଲ ପଣା
ଏଇଟା
ଦେଖନ୍ତୁ,
ମୁନିଆରା ଦହିରା ଦହିରା।
ଏରା ଗୁଡ଼ ପଣା।
ଦହି ପିଇବ ଏଟା ଦହିରା ଯେ ମିଠା ଲାଗୁଛି।
ଫାଇନାଲି ଆମେ ବୁଲୁଛୁ ରାସ୍ତା ମାନେ, ଏବେ ତ ଆମେ ଘରକୁ ଯିବୁ। ଆପଣମାନଙ୍କୁ ଦେଖେଇବି କୁକୁଡ଼ା ମେରୁ। ହାଇ କରିଦେ, ହାଇ କରିଦେ। କରିଦେଲ ଯେ ଟିକେ ତମ ଆକ୍ଟିଂଟା। ଇଟିଲି ସାମ୍ବର। ଝିଅ, ଏଇଟା କରିଦେଲ, ଅଣ୍ଟା ହଲେଇ ଦେଲ। ଆଉ ଆମ ଚୁଇଁର କି ଗୀତ! ଆପଣଙ୍କୁ କେମିତି ଲାଗୁଛି ଆମ ଚୁଇଁର ଗୀତ କମେଣ୍ଟ କରିବେ।
ଏ ରହିଥା। ଭାଇ ଭାଇ, ଏ ରହିଥା, ତମ ପ୍ୟାଣ୍ଟ ପାଖରେ ସେ ଧରିଛି।
ଛୁଆ।
ହଁ, ମିଛ କହୁଛ ନେ, କହୁଛି ଦେଇଛି 200 ଟଙ୍କା ନେ। ମିଛ କହୁଛି, ସତ କହୁଛି? ମୁଁ କହିଲି ଥାଉ।
ଫାଇନାଲି ଆମେ ବାହାରି ଗଲୁ ଘରକୁ ଯିବା ପାଇଁ।
ବ୍ଲକ ଭିଡିଓ କରିଦେଇକିରା।
ମୋ ନାନୀ
ପଛ ଆଡୁ।
ମେଡିକାଲ ଗଲା।
ହଁ, କହୁଥିଲେ ବେଣ୍ଟଟେ ଦରକାର ଦବ, ଘରଟା ଥିବ ବୋଲେ ବେଣ୍ଟଟେ ଦେଇଥିବ ନହେଲେ।
ହଉ, ଆମେ ଯାଉଛୁ।
ଆଉ କଣ?
ଫଟୋଟା ଭଲ ଆଉଛି। ହୁଁ।
ଥିବ, ଦେଇଥିବ ଗୋଟେ, ଆଉ ଆଇଲେ ଆଉ ଥରେ ମୁଁ ହାଣି ଦେଇଥିଲେ ପୁଣି ନେଇକିରି ଯିବ ଆଉ।
ମୁଁ ତ ସେ ବେମାରୀ ଅଣ୍ଡା।
ଘଣ୍ଟା ଘରେ ରହିବ, କେତେ ରହିବ?
ଆଶା ଗୋଟେ ଉଠ।
ହଉ ଏନା।
କହିଲେ ବେଟ ନହେଲେ ଟିକେ ଯୋଉ ବେଗା ବୁଗି ଆଇଥିଲେ 10ଟା ବେଳେ ଯାଇଥିଲେ ବି ଆଣିଥାନ୍ତେ। ନହେଲେ ଥାଉ ତମ ପାଖରେ ହେଟା ଧରିଥିବ।
ହଉ ଭାଇନା ଯିବ।
ମେଛରି କାଇଁ?
ହଉ, ଆମେ ଯାଉଛୁ। ମେରି ଆଗରେ କି?
କିଏ ପାଣି ଆଣିଛି?
ଆମେ ପାଣି ଆଣିବୁ।
ତମେ ବାବୁ ଆଗରେ ବଇବ କି?
ହଁ, ସେମାନେ ଆଗରେ।
କି ପଡ଼ିବ ଦେଖା। ହଁ, ହଉ, ଏଇ ଆଡ଼କୁ ଟିକେ ମଶା ବସ, ଆଡ଼କୁ ଟିକେ ହଁ।
ଯାତ୍ରା ଦେଖି ଆଇଲେ ସବୁ ଯାଇନା ସବୁ।
ହଁ।
ଚନ୍ଦନ ସେଠୀ କଟପୁରା ମାଙ୍କ ମନ୍ଦିର ପାଇଁ 100 ଟଙ୍କା ଦାନ କରିଛନ୍ତି। ମା ତାଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ ଏବଂ ମା ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ, ଏହା ହିଁ ମାଙ୍କ ନିକଟରେ କାମନା। ଆନନ୍ଦ ବଜାରରେ ପ୍ରସାଦ ସେବନ କରୁଛନ୍ତି। ତାଙ୍କର ତାରକମାଲା ଭେଟରେ ଗୋଟିଏ ଭ୍ୟାନିଟି ବ୍ୟାଗ ଆମ ପାଖରେ ଅଛି। ଆମ ନିକଟରେ ଗୋଟେ ଭ୍ୟାନିଟି ବ୍ୟାଗ ଅଛି।
ତୁକୁଡ଼ା ମେରୁ ଆପଣମାନଙ୍କୁ ଫାଇନାଲ କହୁଥିଲି ଦେଖାଇବା ପାଇଁ, ଆପଣମାନେ ଦେଖିଲେ ମେରୁ। ଚାଲନ୍ତୁ, ଏଇସବୁ ଆମେ ଦେଖିନେବା। ସେଇଠି ଖାଇବା ବ୍ୟବସ୍ଥା ହେଇଛି। ଏଠି ବହୁତ ସୁବିଧା ହେଇଛି। ଆପଣମାନଙ୍କୁ ଗଲେ ଘରଠି ହିଁ କହିବି।